ହେଉଛି ବିଦ୍ୟା। ତାକୁ ଯେତେବେଳେ ଯୋଗରେ କନଭର୍ଟ କରିବେ, ଯୋଗ ମାନେ ଦୈନନ୍ଦିନ ଜୀବନରେ ତାକୁ ଜିଇଁବା ପାଇଁ ଚେଷ୍ଟା କରିବେ। ବହୁ ସମୟରେ ଜୀବନରେ ଏଇଭଳି ଘଟଣା ଅଘଟଣ ଆସେ, ଆମ ମନରେ କ୍ଷଣିକ ସମୟ ପାଇଁ ଭାବନା ଆସେ, ବୋଧହୁଏ ଭଗବାନ ନାହାନ୍ତି। ଏ ଯୋଉ ଉକ୍ତି ଆମ ମନରୁ ଆସେ, ଇଏ ଉକ୍ତି ପଛରେ ବିଚାର ଅଛି ନା ଅବିଚାର ଅଛି? କାରଣ ମୁଁ ଅଛି ମାନେ ତ ଭଗବାନ ଅଛନ୍ତି, ଜଗତ ଅଛି ମାନେ ତ ଭଗବାନ ଅଛନ୍ତି, ଦୁଃଖ ଅଛି ମାନେ ବୋଲେ ତ ଭଗବାନ ଅଛନ୍ତି, ସୁଖ ଅଛି ମାନେ ତ ଭଗବାନ ଅଛନ୍ତି। ଆପଣଙ୍କୁ କଷ୍ଟ ହଉଛି, କଷ୍ଟ ହଉଛି ଅର୍ଥାତ୍ ଆପଣ ବଞ୍ଚିଛନ୍ତି ନା ମରିଛନ୍ତି? ଆପଣଙ୍କୁ କେହି ମା ଭଳି ସ୍ନେହ କଲା, ଆପଣଙ୍କ ଶରୀରକୁ ଲାଳନ ପାଳନ କଲା, ଆପଣଙ୍କ ଶରୀରକୁ ଆଉଁସ ଦେଲା, ବହୁତ ଭଲ ଲାଗିଲା, ତାମାନେ ଆପଣ ବଞ୍ଚିଛନ୍ତି ନା ମରିଛନ୍ତି? ସେମିତି ଆପଣଙ୍କ ଶରୀରକୁ କେହି ଜଣେ କଷ୍ଟ ଦେଲା, ଶରୀରରେ ମାନେ ଗୋଟେ କଣ୍ଟାଟେ ଫୁଟିଗଲା କି ଶରୀରକୁ ଯନ୍ତ୍ରଣା ହେଲା, ସେ ଶରୀରକୁ ସୁଖ ଲାଗିଲେ ବି ମୋ ଶରୀରରେ ଜୀବନ ଅଛି, ଏବଂ ମୋ ଶରୀରକୁ ଯନ୍ତ୍ରଣା ହେଲେ ମଧ୍ୟ ସେ ଶରୀରରେ କ'ଣ ଅଛି? ଚେତନା ଅଛି, ଜୀବନ ଅଛି ନା ନାହିଁ? ବେଳେ ବେଳେ ହିଟରରେ ଆପଣଙ୍କୁ ହିଟ୍ ଦଉଛି ମାନେ କରେଣ୍ଟ ଅଛି, ବେଳେ ବେଳେ ଫ୍ରିଜରେ ଥଣ୍ଡା ଆସୁଛି ମାନେ ବି ତ କରେଣ୍ଟ ଅଛି। କିନ୍ତୁ ହିଟ୍ ଏବଂ ଫ୍ରିଜର ଯୋଉ ଥଣ୍ଡା, ଇଏ ପରସ୍ପରକୁ କ'ଣ କରୁଛି? ବିରୋଧ କରୁଛି। ତେଣୁ ଜଗତରେ ସୁଖ ଏବଂ ଦୁଃଖ, ଇଏ ସୁଖ ଏବଂ ଦୁଃଖର ପରିଭାଷା ମଧ୍ୟ ବ୍ୟକ୍ତି ଅନୁସାରେ ଭିନ୍ନ ଭିନ୍ନ। ଆପଣଙ୍କ ପାଇଁ ଯୋଉଟା ଦୁଃଖ ବୋଲି ପ୍ରତୀୟମାନ ହଉଛି, ହୁଏତ ଅନ୍ୟ ଜଣଙ୍କ ଦୃଷ୍ଟିକୋଣରୁ ସେ ଦୁଃଖ ନ ହେଇପାରେ। ପଇସା ମିଳିବା ସୁଖର କାରଣ ନା ଦୁଃଖର କାରଣ? ଯଦି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ଆପଣ ଆସିଲେ, ଦେଖିଲେ ଯେ ଆପଣଙ୍କ ସାମ୍ନାରେ ବ୍ୟାଗରେ ବ୍ୟାଗ ପଇସା ଟଙ୍କା ଥୁଆ ହେଇଛି, ଆପଣ ତାକୁ ସୁଖର କାରଣ ବୋଲି ଭାବିବେ ନା ଦୁଃଖର କାରଣ ବୋଲି ଭାବିବେ? ସତ ମାନେ ଯୁକ୍ତି ପାଇଁ ମତେ କହିଦଉଛନ୍ତି ଦୁଃଖର କାରଣ। ଆଚ୍ଛା, ଓକେ, ଭେରି ଗୁଡ। କିନ୍ତୁ ସମସ୍ତେ ଭାବିବେ କି ଦୁଃଖର କାରଣ। ଆପଣଙ୍କ ହୁଏତ ବିଚାରଧାରା ଆପଣ ବୁଝିଗଲେ, ନାଇଁ ନାଇଁ ସ୍ୱାମୀଜୀ, ଏ ଦୁଃଖର କାରଣ। କିନ୍ତୁ ପ୍ରାୟତଃ ସମସ୍ତେ ଏ କଥାକୁ ଦୁଃଖର କାରଣ ବୋଲି ବୁଝିବେ ନାହିଁ। ଠିକ ସେମିତି ସେ ଗୋଟେ ଜିନିଷକୁ କିଏ ଦୁଃଖର କାରଣ ବୋଲି ଭାବୁଛି, ସେ ଗୋଟେ ଜିନିଷକୁ କିଏ କଣ କରୁଛି? ସୁଖର କାରଣ ବୋଲି ଭାବୁଛି। ତେଣୁ ଏ ଜୀବନରେ ଯୋଉ ଯେତେବେଳେ ଆପଣ ତତ୍ତ୍ୱ ଭିତରକୁ ଯିବେ, ଦର୍ଶନ ଶାସ୍ତ୍ରକୁ ଯିବେ, ସେଠି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯିବ, ଇଏ ସୁଖ ଏବଂ ଦୁଃଖ ହଉଛି ତୋ ମନ ଦ୍ୱାରା ତିଆରି। ଆମକୁ ଯୋଉଟା ଅନୁକୂଳ ଲାଗେ ଆମେ ତାକୁ ସୁଖ ବୋଲି କହୁଛେ, ଆମକୁ ଯୋଉଟା ପ୍ରତିକୂଳ ଲାଗେ ଆମେ ସେଟାକୁ ଦୁଃଖ ବୋଲି କହୁଛେ। ଯାହା ବର୍ତ୍ତମାନ ଅନୁକୂଳ ତା ପରବର୍ତ୍ତୀ ସମୟରେ ପ୍ରତିକୂଳ ହେଇଯାଉଛି, ଯାହା ଗୋଟେ ସମୟରେ ଅନୁକୂଳ ଆଉ ଗୋଟେ ସମୟରେ ପ୍ରତିକୂଳ ହେଇଯାଉଛି, ଗୋଟେ ସ୍ଥାନରେ ଅନୁକୂଳ ଆଉ ଗୋଟେ ସ୍ଥାନରେ ପ୍ରତିକୂଳ ହେଇଯାଉଛି, ଗୋଟେ ପରିସ୍ଥିତିରେ ଅନୁକୂଳ ଆଉ ଗୋଟେ ପରିସ୍ଥିତିରେ ପ୍ରତିକୂଳ ହେଇଯାଉଛି, ଗୋଟେ ବ୍ୟକ୍ତି ପାଖରେ ଅନୁକୂଳ ଆଉ ଗୋଟେ ବ୍ୟକ୍ତି ପାଖରେ ପ୍ରତିକୂଳ, ଏସବୁ ରିଲେଟିଭ। ତେଣୁ ଜଗତର ପ୍ରଥମ କାରଣ, ଜଗତକୁ ବୁଝିବା ପାଇଁ ହେଲେ ଉର୍ଦ୍ଧ୍ୱ ମୂଲମ ଅଧ ଶାଖମ। ଏବଂ ଇଏ ଜଗତ ଯଦି ଗୋଟେ ଗଛ ହୁଏ, ଇଏ ଗଛର ନାଁ ହଉଛି ଅଶ୍ୱତ୍ଥମ। ମୁଁ ତ କହିବି ଆପଣ ଯଦି ତିନିଟା ଶବ୍ଦକୁ ଆପଣ ମନେ ରଖିଲେ ତାହେଲେ ଦୁନିଆରେ ଚଳିବା ପାଇଁ ଆପଣଙ୍କର କେବେ ଅସୁବିଧା ହେବ ନାହିଁ। ପ୍ରଥମ ହଉଛି, ମୂଳ ହଉଛି ଉର୍ଦ୍ଧ୍ୱମ, ଅର୍ଥାତ୍ ଜଗତର ପ୍ରତ୍ୟେକ ପରିସ୍ଥିତି ପଛରେ ଏକ ପଜିଟିଭ ଅଛି। ସୁଖ ପଛରେ ବି ଗୋଟେ ପଜିଟିଭ ଅଛି, ଦୁଃଖ ପଛରେ ମଧ୍ୟ ଗୋଟେ ପଜିଟିଭ ଅଛି। ମୋ ଜୀବନରେ ସଫଳତା ପଛରେ ମଧ୍ୟ କିଛି ଏକ ରହସ୍ୟ ଲୁଚିକିରି ରହିଛି ପଜିଟିଭ, ମୋ ଜୀବନରେ ଅସଫଳତା ପଛରେ ମଧ୍ୟ ଗୋଟେ ପଜିଟିଭ ଲୁଚିକିରି ରହିଛି। ମୋତେ ଯୋଉ ଜାଗାଟା ସୁବିଧା ହଉଛି ତା ପଛରେ ମଧ୍ୟ କିଛି ଗୋଟେ ଭଲ ଲୁଚିକିରି ରହିଛି, ଯୋଉଟା ଅସୁବିଧା ହଉଛି ତା ପଛରେ ମଧ୍ୟ ଗୋଟେ ଭଲ ଲୁଚିକିରି ରହିଛି। ଯଦି ଜଣଙ୍କର ମନ ଏଭଳି ପଜିଟିଭ ହେଇଗଲା ଦୁନିଆ ପ୍ରତି, ସତ କଥା କୁହନ୍ତୁ, ଦୁନିଆ ଯେକୌଣସି ଅବସ୍ଥା ଦେଇକିରି ତା ପାଖରେ ଆସିକିରି ପହଞ୍ଚିଲେ ମଧ୍ୟ ସେ ଦୁନିଆକୁ ଭୟ କରିବ ନା ଦୁନିଆକୁ ଚ୍ୟାଲେଞ୍ଜ ବୋଲି କରିବ? ଆଜ୍ଞା, ଆପଣମାନେ ବଡ଼ ବଡ଼ ଲୋକ, ଦୟାକରି ଏପଟ ସେପଟ ହୁଅନ୍ତୁ। ଆଇଦର ଆପଣ ବସନ୍ତୁ ନହେଲେ କଣ ହେଲା କୁହନ୍ତୁ, ସେଠି କଣ ଦରକାର, କଣ ହେଲା?
ଗଛପଟୁ ଜଣେ କିଏ ଫୁଲ ନେଇଗଲା।
ନୋ, କଣ ଅସୁବିଧା ହେଲା? ସେ ଫୁଲଟା ଆପଣଙ୍କ ପାଇଁ ବେଶୀ ମୂଲ୍ୟବାନ ନା ଆମ ସମୟଟା ଆପଣଙ୍କ ପାଇଁ ବେଶୀ ମୂଲ୍ୟବାନ? Please don't disturb yourself and disturb me. ବୁଝିପାରିଲେ? ଯଦି ଆପଣମାନଙ୍କର ଡିଷ୍ଟର୍ବ କରିବାର ଅଛି, ତାହେଲେ ପଛରେ ବସନ୍ତୁ, ଗୋଟେ ସାଇଡ଼ରେ ବସନ୍ତୁ। ତେଣୁ ଅନନେସେସାରିଲି ଆମେ ଡିଷ୍ଟର୍ବ, କାରଣ ଏତେ ତ ବାହାରେ ଏତେ ଆଉଟସାଇଡ଼ ଡିଷ୍ଟର୍ବାନ୍ସେସ୍, ଏତେ ଆଉଟସାଇଡ଼ ଡିଷ୍ଟର୍ବାନ୍ସକୁ ଆମେ ଅଣଦେଖା କରି ଏଠି କନସେନ୍ଟ୍ରେଟ୍ କରିବାକୁ ଚେଷ୍ଟା କରୁଛେ। ପୁଣି ତା ଭିତରେ ଆପଣମାନେ ଯଦି ନିଜେ ଡିଷ୍ଟର୍ବ ହେବେ, କ'ଣ ହେବ? ତେଣୁ ଉର୍ଦ୍ଧ୍ୱ ମୂଲମ ଅଧ ଶାଖମ। ଯଦି ଗୋଟିଏ ଜିନିଷ ଆପଣ ବୁଝିଗଲେ, ଯଦି ଆଜି ଏଇ 10 ମିନିଟ୍ ଭିତରେ ଆପଣ ଏ ଗୋଟେ ଜିନିଷ ବୁଝିଗଲେ, ଆପଣଙ୍କ ଏଣ୍ଟାୟାର ଲାଇଫରେ କୌଣସି ବି ଦୁନିଆ ଆପଣଙ୍କୁ ଡରେଇ ପାରିବ ନାହିଁ, ଆପଣ ନିର୍ଭୟ ହେଇଯିବେ। ଯଦି ସବୁ ପଜିଟିଭ, ସବୁ ନେଗେଟିଭ ପଛରେ ଆପଣ ଗୋଟେ ପଜିଟିଭ ଦେଖି ଶିଖିଲେ, ଏତିକି ସିମ୍ପଲ ସିଦ୍ଧାନ୍ତ। ପଜିଟିଭ ପଛରେ ବି ଗୋଟେ ପଜିଟିଭ ଅଛି ତ ନିଶ୍ଚିତ ଭାବରେ, ଏବଂ ନେଗେଟିଭ ପଛରେ ମଧ୍ୟ ଗୋଟେ ପଜିଟିଭ ଅଛି। ଆମ ସ୍ୱାମୀଜୀ ଆମକୁ ଗୋଟେ ଗପ କୁହନ୍ତି। ଯଦି ଗୋଟେ ଛୋଟ ପିଲା, ସେ ତା ବାପା ମାଆଙ୍କୁ ବହୁତ ଭଲ ପାଏ, ତା ସାଙ୍ଗରେ କେହି ଖେଳ ସାଥୀ ନାହାନ୍ତି, ସିଏ ମେଳା ଦେଖିବା ପାଇଁ ଯାଏ ବାପା ମାଆଙ୍କ ସାଙ୍ଗରେ। ମେଳାରେ ଭିନ୍ନ ଭିନ୍ନ ଖେଳ ଦେଖେ, ବାଘ ନାଚ ଦେଖେ କି ବୁଢ଼ା ନାଚ ଦେଖେ, ଭିନ୍ନ ଭିନ୍ନ ଖେଳ ଦେଖେ, ପଶୁ ପକ୍ଷୀଙ୍କି ଦେଖେ। ଗୋଟେ ତା ପିଲା ପରେ ଘରେ ଆସିକିରି ବହୁତ ଜୋରେ ବାପା ମାଆଙ୍କ ପାଖରେ କାନ୍ଦିଲା ଯେ ମୋ ପାଇଁ ସେ ବାଘ ଦରକାର, ମୋର ବାଘ ନାଚ ଦରକାର, ମୋର ବାଘ ନାଚ ଦରକାର। ପିଲା ଯେତେବେଳେ ବହୁତ ଘରେ ବ୍ୟସ୍ତ ହେଲା, ବାପା ବାହାରକୁ ଗଲା ତ ବାଘର ମୁଖା ଗୋଟେ କିଣିକିରି ଆଣିଲା ଏବଂ ବାଘର ମୁଖା କିଣିକିରି ଆଣିକିରି ବାଘ ମୁଖାକୁ ବାପା ନିଜେ ପିନ୍ଧି ବାହାରେ କଲିଂ ବେଲ୍ ଟିପିଲା। ପିଲା ସେଇଠୁ କବାଟ ଖୋଲିଲା, ସାଙ୍ଗେ ସାଙ୍ଗେ ବାଘକୁ ଦେଖିଲା, ଚିତ୍କାର କରିକିରି ବୋ ବୋ ଉଠିଲା। ପିଲାର ମା ଆସିଲା, ବାଘର କାନକୁ ଧରି, ସୁଯୋଗ ମିଳିଛି କାନ ଧରିବା ପାଇଁ, ବୁଝିପାରିଲେ? ବାଘର କାନ ଧରିକିରି କହିଲା, ଏ ଦେଖ, ମୁଁ ବାଘକୁ ଡରୁନି, ଏ ବାଘ କିଏ ଜାଣିଛୁ? ମୋର ପୋଷା ବାଘ। ସତ ସତ ପୋଷା, ବୁଝିପାରିଲେ? ତେଣୁ ତାପରେ ସେ ବାଘ ମୁଖା ଖୋଲିଲା ବେଳକୁ ତା ବାପା। ଥରେ ଯେତେବେଳେ ପିଲା ଚିହ୍ନିଗଲା ଯେ ଏ ବାଘ ମୁଖା ଭିତରେ ମୋ ବାପା ସବୁବେଳେ ଅଛି, ତାପରେ ଯେତେ ବାଘ ମୁଖା ଦେଖେଇକିରି ତାକୁ ବାପା ଡରେଇବା ପାଇଁ ଚେଷ୍ଟା କଲେ ମଧ୍ୟ ପିଲା ପାଇଁ ସେ ଭୟର କାରଣ ହବ ନା କୌତୁକର କାରଣ ହବ? ଠିକ ସେମିତି ଏ ଦୁନିଆ ଆପଣଙ୍କ ପାଖକୁ ଦୁଇଟା ରୂପରେ ଆସିବ। ଆଇଦର ପଜିଟିଭଲି ଆସିବ, ନହେଲେ କ'ଣ ଆସିବ? ନେଗେଟିଭ। ଆଉ ତ ତୃତୀୟ ରୂପ ଦୁନିଆର ନାହିଁ। ଆଇଦର ଦୁନିଆ ଆପଣଙ୍କ ପାଇଁ ଏକ ଗୋମାତାର ରୂପ ନେଇକରି ଆସିବ, ନହେଲେ ଗୋଟେ ବାଘର ରୂପ ନେଇ, କୋମଳ ହେଇକରି ଆସିବ, ନହେଲେ ହିଂସ୍ର ହେଇକରି ଆସିବ। ଇଏ ଉଭୟ ପ୍ରକାର ଦୁନିଆ ଭିତରେ ଯଦି ମୁଁ ଉର୍ଦ୍ଧ୍ୱ ମୂଳ, ଯଦି ମୁଁ ପଜିଟିଭ କି ଦେଖିବା ଶିଖିଗଲି, କୌଣସି ଦୁନିଆର ତାକତ ନାହିଁ ଆପଣଙ୍କୁ ଡରେଇ ପାରିବ, ଆପଣଙ୍କୁ ପଛେଇ ପାରିବ। ଆପଣଙ୍କ ପାଇଁ ଦୁନିଆ ଗୋଟେ କୌତୁକର ରୂପ ହବ, ଗୋଟେ ଚ୍ୟାଲେଞ୍ଜର ରୂପ ହବ। ଯାହାକୁ ମାଥମେଟିକ୍ସ ଆସେ, ତା ପାଇଁ ସହଜ ମାଥମେଟିକ୍ସ ତ ଏକ ସୁଖର କାରଣ। ଯେତେବେଳେ କଷ୍ଟ ମାଥମେଟିକ୍ସ ଆସେ, ତା ପାଇଁ ସେ ଗୋଟେ ଚ୍ୟାଲେଞ୍ଜର କାରଣ। ଯିଏ ପହଁରାଳି, ଯିଏ ପହଁରିବା ପାଇଁ ଚେଷ୍ଟା କରେ, ସିଏ କ'ଣ କରେ? ସାଧାରଣ ନଦୀ ପୋଖରୀରେ ତ ସହଜରେ ପହଁରିଯାଏ। ବେଳେ ବେଳେ ଯୋଉଟା କଷ୍ଟକର, ଡିଫିକଲ୍ଟ ଇଂଲିଶ ଚ୍ୟାନେଲ ହେଲା କି ଡିଫରେଣ୍ଟ ଚ୍ୟାନେଲ ହେଲା, ସେ ତାକୁ ଗୋଟେ ଚ୍ୟାଲେଞ୍ଜ ବୋଲି ନିଏ, ସିଏ ତାକୁ ଗୋଟେ କଷ୍ଟ ବୋଲି ନିଏ ନାହିଁ। ଜୀବନରେ ସମସ୍ୟା ଆସିବ, ଜୀବନରେ ଡିଫିକଲ୍ଟିଜ ଆସିବ, ଜୀବନରେ ଅସୁବିଧା ଆସିବ, କିନ୍ତୁ ସେ ଚ୍ୟାଲେଞ୍ଜକୁ, ସେ ଡିଫିକଲ୍ଟିଜ କି ସେ ଅସୁବିଧାକୁ ଆମେ ଗୋଟେ ପ୍ରୋବ୍ଲେମ ଭାବରେ ନେବା ନା ଆମେ ଗୋଟେ ଚ୍ୟାଲେଞ୍ଜ ଭାବରେ ନେବା? କେତେବେଳେ ଜଣେ ଚ୍ୟାଲେଞ୍ଜ ଭାବରେ ନେବ? ଯଦି ତା ପଛରେ ସେ ଗୋଟେ ପଜିଟିଭ କି ବୁଝିପାରିବ। ତେଣୁ ଉର୍ଦ୍ଧ୍ୱ ମୂଲମ ଅଧ ଶାକମର ଅର୍ଥ ହଉଛି ସେଇଆ। ଲାଇଫରେ ଯାହା ବି ଆସୁ, ପ୍ରତ୍ୟେକ ପଛରେ ଏ ବ୍ଲେସିଂସ୍ ଇନ୍ ଡିସଗାଇଜ, ଗୋଟେ ଆଶୀର୍ବାଦ ହିଁ ଲୁଚିକିରି ଥାଏ। ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆପଣ ଜଗତର କାରଣ ବ୍ରହ୍ମ ଜାଣନ୍ତୁ କି ନ ଜାଣନ୍ତୁ, ଖାଲି ଏତିକି ଯଦି ଆମେ ବୁଝିଲେ ଯେ ପ୍ରତ୍ୟେକ ପଛରେ ଗୋଟେ ପଜିଟିଭ ଅଛି, ଏ ନେଗେଟିଭ ପଛରେ ବି ଗୋଟେ ପଜିଟିଭ ଅଛି ଏବଂ ଏ ପଜିଟିଭ ପଛରେ ମଧ୍ୟ ଗୋଟେ ପଜିଟିଭ ଅଛି। ତେଣୁ ମୋ ଲାଇଫରେ ଯଦି ପଜିଟିଭ ଦରକାର, ମୋ ସାମ୍ନାକୁ ସର୍ଫେସ୍ ଲେଭେଲରେ ପଜିଟିଭ ଆସିଲେ ମଧ୍ୟ, କିନ୍ତୁ ତା ଇନଡେପ୍ଥ, ତା ଗଭୀରତା ଭିତରେ, ତା ପଛରେ ଲୁଚିକିରି ମୂଳ, ସେଥିପାଇଁ ମୂଳ ଶବ୍ଦ ବ୍ୟବହାର କରାଯାଇଛି, ଗୋଟେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଲୁଚିକିରି ଅଛି।
ଯଦି ସକାଳୁ 7 ଦିନ ପର୍ଯ୍ୟନ୍ତ ଏଇ ବିଚାର ଆପଣଙ୍କୁ ପ୍ରଦାନ କଲେ ଆପଣ ଧ୍ୟାନ ସମୟରେ, ତାପରେ ଦେଖିବେ ଭବିଷ୍ୟତର କୌଣସି ଚିନ୍ତା ଆସିଲେ ମଧ୍ୟ ଆପଣ ଭୟଭୀତ ହେବେ ନାହିଁ। କାରଣ ଭବିଷ୍ୟତ ଆସିଲେ ଦୁଇ ପ୍ରକାର ଆସିବ, ଆଇଦର ପଜିଟିଭ ଭବିଷ୍ୟତଟେ ଆସିବ, ନହେଲେ କ'ଣ ତଥାକଥିତ ଗୋଟେ ନେଗେଟିଭ ଭବିଷ୍ୟତ ଆସିବ। ଯାହା ଆସିଲେ ମଧ୍ୟ ମୁଁ ତାକୁ ଫେସ୍ କରିବି, କାରଣ ମୁଁ ଜାଣିଛି ଡର କେ ଆଗେ ହଁ କ'ଣ ଜିତ ହେ। ଆପଣ ଟିଭିରେ ସବୁ ଆଜିକାଲି ଆଡଭର୍ଟାଇଜମେଣ୍ଟ, ଡର କେ ଆଗେ ଜିତ ହେ। ଯାହା ଆମକୁ ଭୟଭୀତ କରୁଛି, ଆମ ଅଜ୍ଞାନତା ଯୋଗୁଁ ଆମକୁ ଭୟଭୀତ କରୁଛି, କିନ୍ତୁ ଆ ପରେ ଆର ମୂଳ, ଆର କାରଣ ଯେତେବେଳେ ଆ ପଛକୁ ଆମେ ଫେରିବା, ନିଶ୍ଚିତ ଭାବରେ ତା ପଛରେ ଗୋଟେ ବ୍ଲେସିଂସ୍ ଇନ୍ ଡିସଗାଇସ୍ ଅଛି। ଏବଂ ଏହି ସନ୍ଦର୍ଭରେ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆଜି ଯାଇକରି ଘରେ ପହଞ୍ଚନ୍ତୁ, ଯେତେ ଜୀବନ ଏବେଠାରୁ ପଛକୁ ଫେରି ଚାଲନ୍ତୁ, ଯେତେ ଜୀବନ ଆପଣଙ୍କର ମନେ ପଡୁଛି, ଜୀବନର ଯୋଉ ତିକ୍ତତା ଆପଣଙ୍କୁ ତିକ୍ତ କରୁଛି, ଆପଣଙ୍କ ମନକୁ ବିଷାକ୍ତ କରୁଛି, ଆପଣଙ୍କ ମନକୁ ନେଗେଟିଭ କରୁଛି, କିଛି ସମୟ ପାଇଁ ଟିକେ ନିଷ୍ପକ୍ଷ ଭାବରେ ଭାବନ୍ତୁ, ଅତୀତରେ ଯାହା ଘଟିଗଲା ସେ କ'ଣ ଆପଣଙ୍କର କିଛି ଭଲ କରିନାହିଁ? ମୁଁ ଭାବୁଛି ବୋଧ ହୁଏ ଆପଣମାନଙ୍କର ସବୁ ମ୍ୟାଚିଓର୍ଡ ମନ ହେଇସାରିବଣି, ଆପଣଙ୍କର ହୃଦବୋଧ କରିବେ ଯେ ଅତୀତରେ ଯାହା ହେଇଥିଲା ଭଲ ହେଇଥିଲା। ଯଦି ଅତୀତର ସେ ଘଟଣା ସେଇଭଳି ଭାବରେ ହେଇନଥାନ୍ତା, ତାହେଲେ ବୋଧ ହୁଏ ଆପଣ ବର୍ତ୍ତମାନର ଏ ସ୍ଥିତିରେ ଆସିକିରି ପହଞ୍ଚି ନଥାନ୍ତେ। ନଦୀଟେ ଅଙ୍କା ବଙ୍କା ହଉଛି, ନଦୀଟେ ଅଙ୍କା ବଙ୍କା ହେଲେ ସୁନ୍ଦର ଦିଶେ ନା ନଦୀଟେ ସିଧା ହେଲେ ସୁନ୍ଦର ଦିଶେ? ଗୋଟେ ପିଲାକୁ କହିବେ ନଦୀଟା ଆଙ୍କେ, ସେ ଗୋଟେ ସ୍କେଲ ଆଣିବ, ପେନସିଲ ଆଣିବ, ତାକୁ ଏମିତି ଗାର ପକେଇକି ଲମ୍ବା ଟାଣିଦବ, ସେ ନଦୀ ଭଳିଆ ଦିଶିବ ନା କେନାଲ ଭଳିଆ ଦିଶିବ? ତାକୁ ପିଲାଟେ ନଦୀ ଆଙ୍କିବା ପାଇଁ ଅଙ୍କା ବଙ୍କା କରିବା ପାଇଁ ପଡିବ। ଇଏ ଅଙ୍କା ବଙ୍କା ନଦୀର ଯୋଉ ଶ୍ରୀ, ନଦୀର ଯୋଉ ସୌନ୍ଦର୍ଯ୍ୟ, ନଦୀର ଯୋଉ ଗୁଣ, ଇଏ ନଦୀ କି ବର୍ଦ୍ଧନ କରେ ନା ଇଏ ନଦୀର ଶ୍ରୀ କି ହାନି କରେ? ନଦୀ ବଙ୍କା ହୁଏ କାହିଁକି ନା ନଦୀ ଆଗକୁ ବହୁଥିବା ସମୟରେ କୋଉଠି ନା କୋଉଠି, କେତେବେଳେ ନା କେତେବେଳେ ତା ସାମ୍ନାରେ ଗୋଟେ ଅବଷ୍ଟାକଲ ଆସିକିରି ପହଞ୍ଚେ, ଟିକେ ଅସୁବିଧା ଆସିକିରି ପହଞ୍ଚେ, ନଦୀ ସେଠି ବଙ୍କେଇ ଯାଏ। ତେଣୁ ସେ ଯୋଉ ଅସୁବିଧା ଆସିଲା, ଇଏ ନଦୀର ପଥରୋଧ କରିବା ପାଇଁ ଆସିଲା ନା ନଦୀକୁ ସୁନ୍ଦର କରିବା ପାଇଁ ଆସିଲା? ଏଇଟା ହଉଛି ବହୁତ ସରଳ ସିଦ୍ଧାନ୍ତ ଯେ ଇଏ ଅସୁବିଧା ଆସିବା ଯୋଗୁଁ ନଦୀ ଅଙ୍କା ବଙ୍କା ହେଇଗଲା। କିନ୍ତୁ ମୋର ପ୍ରଶ୍ନ ହଉଛି, ଇଏ ଅସୁବିଧା ନଦୀର ଗତିରୋଧ କରିବା ପାଇଁ ଆସିଥିଲା ନା ଇଏ ଅସୁବିଧା ନଦୀର ପଥକୁ ଆହୁରି ସୁନ୍ଦର କରିବା ପାଇଁ ଆସିଥିଲା? ଚଏସ୍ is yours, ଆପଣଙ୍କ ଉପରେ। ଆପଣ ଯଦି ଗ୍ରହଣ କଲେ ଯେ ଏ ଅସୁବିଧା ଆସୁଥିବା ଯୋଗୁଁ ହିଁ ମୁଁ ନଦୀ, ମୁଁ ସୁନ୍ଦର ହେଲି, ମତେ ସମସ୍ତେ ଆଙ୍କୁଛନ୍ତି, ମୋର ସୌନ୍ଦର୍ଯ୍ୟକୁ ସମସ୍ତେ ନେଇକରି ଆଙ୍କୁଛନ୍ତି, ଫଟୋ ଉଠାଉଛନ୍ତି, ମତେ ସମସ୍ତେ ଖୁସିରେ ଆନନ୍ଦରେ ଦେଖୁଛନ୍ତି। ଇଏ ହଉଛି ଜଗତର ପ୍ରଥମ ପରିଭାଷା। ଇଏ ଜଗତ ଊର୍ଦ୍ଧ୍ୱମୂଲମ ଏବଂ ଅଧ ଶାଖମ। ଅଶ୍ୱତ୍ଥମ, ଅଶ୍ୱତ୍ଥ ଶବ୍ଦର ଅର୍ଥ ହଉଛି, ସଂସ୍କୃତରେ ଅଶ୍ୱତ୍ଥ ଶବ୍ଦର ଅର୍ଥ ସ୍ୱ ମାନେ ହଉଛି ଆସନ୍ତାକାଲି, ଥ ମାନେ ହଉଛି ରହିବା, ବହୁତ ସରଳ। ସ୍ୱତ୍ଥ ମାନେ ଯାହା ଆସନ୍ତା କାଲିକି ରୁହେ, ଅଶ୍ୱତ୍ଥ, ଅ ମାନେ ନ, ଯାହା ଆସନ୍ତା କାଲିକି ରୁହେ ନାହିଁ। ଇଏ ହଉଛି ଜଗତର ଆଉ ଗୋଟେ ନେଚର। ଯୋଉ ଜଗତ ଆମ ସାମ୍ନାରେ ଅଛି, ସିଏ ଠିକ ସେଇଭଳି ଭାବରେ ଆସନ୍ତାକାଲିକି ରହିବ ନାହିଁ। ଆସନ୍ତାକାଲି ମାନେ ଆସନ୍ତା ସୂର୍ଯ୍ୟ ଉଦୟ ହେଲା ବେଳେ ନା 24 ଘଣ୍ଟା ପରେ ନା ନେକ୍ସଟ ମୋମେଣ୍ଟରେ? ଆସନ୍ତାକାଲିର ପରିଭାଷା କଣ?
Next moment, next moment.
ଆସନ୍ତାକାଲି ନୁହେଁ ଯେ ଆଜି ହେଲା କିବାରେ, ବୁଧବାର ନା ଗୁରୁବାର? ବୁଧବାର, ଗୁରୁବାର ସକାଳୁ। ନାଇଁ ନାଇଁ, ଇଏ ସଂସାରଟା ସେମିତି ରହିଲା, ଗୁରୁବାର ସକାଳୁ ବଦଳିଯିବ। ଇଏ ବୁଧବାର ଗୁରୁବାର ତ ଆପଣ ଦେଇଛନ୍ତି। ଆସନ୍ତାକାଲି ନୁହେଁ ଯେ 24 ଘଣ୍ଟା ପରେ ବଦଳିବ।
ସେ ଥାଉ ଭାଇ।
ଆସନ୍ତାକାଲି ନୁହେଁ ଯେ ସଂକ୍ରାନ୍ତି ପୂର୍ଣ୍ଣିମାର ତିଥି ବଦଳିଗଲେ ବଦଳିଯିବ। ଆସନ୍ତାକାଲି ମାନେ ଦର୍ଶନ ଶାସ୍ତ୍ର ଦୃଷ୍ଟିରୁ ନେକ୍ସଟ ମୋମେଣ୍ଟରେ। ବର୍ତ୍ତମାନ ମୋ ସାମ୍ନାରେ ଦୁନିଆ ଯାହା ଅଛି, ପରବର୍ତ୍ତୀ ସମୟକୁ ସିଏ ସେଇଆ ରହିବ ନାହିଁ। Even this will pass. ଇଏ ହଉଛି ଜଗତର ସିଦ୍ଧାନ୍ତ, ଇଏ ହଉଛି ଜଗତ।
ଭାଇ, ତମେ କାହିଁ ମରାମରି କରୁଛ? ଠିକ ଅଛି ପରା, କାହିଁ ଲାଗୁଛ?
ଆରେ ଭାଇ, ସେ ତ ଟିକେ ପୁଣି କାହିଁ ଆସି ରିସର୍ଚ୍ଚ?
ଆରେ, ଅତି
I will not tolerate.
କାହିଁ ଲାଗୁଛ କାହିଁ?
ସେ ତ କରୁଛନ୍ତି, କାହିଁକି ଆପଣ ପ୍ଲିଜ ଯାଆନ୍ତୁ।
ଆସ, ବାହାରକୁ ଆସ।
ଆସ ଦାନ୍ତ ମନା।
କଣ କି ପୁରୀ ଲୋକ, ସତ କଥା, ପୁରୀ ଲୋକଙ୍କୁ ସେଥିପାଇଁ ବହକାଲିଆ କୁହାଯାଏ, ହେଲା କି? ତାଙ୍କୁ ଆପଣ ଜ୍ଞାନୀ କହିବେନି କି ଅଜ୍ଞାନୀ କହିବେନି, ଇଏ କଣ ହେଲେ କହିଲେ ସେଟା ବହକାଲିଆ। ଏ ଜଗନ୍ନାଥ ଅଛନ୍ତି ବୋଲି ବହକାଲିଆ।
ଠିକ ଚାଲିଛି। ଆସିଲେ ମୋଡ଼ାମୋଡ଼ି କରୁଛି।
Please don't get disturb. ଇଏ ଛୋଟ ଛୋଟ ଜିନିଷ, କିନ୍ତୁ ଆପଣ ଯଦି ଥରେ ୟାକୁ ବୁଝିଗଲେ, ଦେଖିବେ ଆପଣଙ୍କ ଜୀବନରେ ଦୁନିଆରେ ଚଳିବା ବିଲକୁଲ ଅସୁବିଧା ହବନି। ଇଏ ଜାତକ ଦେଖାଅ, ହାତ ଦେଖାଅ, ସେ ଅମକ କର, ସେ ମୋ ସ୍ୱସ୍ଥ ଗଛ ମୂଳେ କ୍ଷୀର ଢାଳ, ଏଗୁଡ଼ା ସବୁ ଅନ୍ନେସେସରି ପଇସା ଖର୍ଚ୍ଚ, ଏଗୁଡ଼ା କିଛି ଦରକାର ହିଁ ନାହିଁ। ଯିଏ ଆପଣଙ୍କୁ ଜାତକ ଦେଖିକିରି ଅମକ ମୁଦି ପିନ୍ଧ ସମକ କହୁଛି, ତା ଜୀବନରେ ସୁଖ ଦୁଃଖ ଆସିନି? ହଁ ବନ୍ଧୁ, ନା ମୁଁ ତ କହୁଛି, ଯିଏ ମୁଦି ଦୋକାନ କରି ବିକୁଛି ତା ଜୀବନରେ ସୁଖ ଦୁଃଖ ଆସୁଛି, ତାର ସବୁବେଳେ ଇନକମ ଟ୍ୟାକ୍ସ ରେଡ୍ ହଉଛି। ତେଣୁ ସୁଖ ଦୁଃଖ ଆସିବ ନିଶ୍ଚିତ ଭାବରେ। ଅଶ୍ୱତ୍ଥ ବର୍ତ୍ତମାନ ଯାହା ଅଛି ପରବର୍ତ୍ତୀ ସମୟକୁ ସିଏ ରହିବ ନାହିଁ। ସେ ଭଲ ହେଲେ ବି ରହିବ ନାହିଁ, ସେ ଖରାପ ହେଲେ ମଧ୍ୟ ରହିବ ନାହିଁ। ଦୁଇଟା ଆସିବ, ଆଇଦର ଭଲ ଆସିବ ବା ଖରାପ ଆସିବ। ଯଦି ଖରାପ ହେଲେ ରହିବ ନାହିଁ, ତାହେଲେ ଯେତିକି ସମୟ ମୋ ପାଖରେ ଅଛି ମୁଁ ତାକୁ ଧୈର୍ଯ୍ୟର ସହିତ ସହନ କରିବି ନା ମୁଁ ରିଆକ୍ଟ କରିବି? ଗଡ଼ବଡ଼ରେ କେତେ ସିଦ୍ଧାନ୍ତ, ଇଏ ହେଉଛି ସିଦ୍ଧାନ୍ତ, ତାକୁ ନେଇକରି ଆପଣ ଯୋଗ ଶାସ୍ତ୍ର ତିଆରି କରିବେ। ଯଦି ବର୍ତ୍ତମାନ ଯାହା ଅଛି ସେ ନେକ୍ସଟ ମୋମେଣ୍ଟରେ ରହିବ ନାହିଁ। ଆପଣଙ୍କ ଘରକୁ ଜଣେ ଗେଷ୍ଟ ଆସିଲେ, ଆପଣ ଜାଣିଛନ୍ତି ଯେ ସେ ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି, ଆସନ୍ତାକାଲି ପଳେଇବେ, ଏବଂ ସେ ଗେଷ୍ଟ ଘରେ ବହୁତ ହଇରାଣ କଲେ ଆପଣ, ଆପଣ କ'ଣ କରିବେ? ରିଆକ୍ଟ କରିବେ, ପର ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବେ, ଅଶାନ୍ତି କରିବେ, ଅସନ୍ତୋଷ କରିବେ ନା ଆରେ ବାବା, କାଲି ଦିନକର ତ କଥା, ରାତି ପାଇଲେ ସରିଲା, ଏ ଚାଲିଗଲେ ସରିଲା, ତାଙ୍କ ଘରକୁ କାହିଁ ଏତେ ଝଗଡ଼ା କରୁଛ ଆମ ଭିତରେ, ତା ପାଇଁ ଆମ ଭିତରେ କାହିଁକି ଝଗଡ଼ା ଝାଣ୍ଟି କରୁଛ? ବୁଝିପାରିଲେ ନା ନାଇଁ? ଠିକ ସେମିତି ଇଏ ଦୁଃଖ ବି ଗୋଟେ ଗେଷ୍ଟ ହେଇକିରି ଆସୁଛି। ଯଦି ସେ ଆସିଛି ମାନେ ସେ ନିଶ୍ଚିତ ଭାବରେ ଯିବ, ଏବଂ ଧୈର୍ଯ୍ୟ ଦରକାର। ଯଦି ଜଣେ ଏ କଥା ବୁଝିଲା, ଦୁନିଆରେ ଆସୁଥିବା ଦୁଃଖକୁ ମୁକାବିଲା କରିବା ପାଇଁ ମୁଦି ଦରକାର ନା ଭିତରେ ଧୈର୍ଯ୍ୟ ଦରକାର? ଯେ ଧୈର୍ଯ୍ୟ ଦରକାର, ସହନଶୀଳତା ଦରକାର। ପିଲାମାନଙ୍କୁ ଶିଖନ୍ତୁ। ପିଲାମାନଙ୍କର ଗ୍ରହ ଖରାପ କରି ଗୋଟେ ମୁଦି ପିନ୍ଧେଇ ଦେଇକି ତା ମାଇଣ୍ଡକୁ ୱିକ୍ କରିଦିଅନ୍ତୁ। ତାକୁ ଦିନେ ଦିନେ କୁହନ୍ତୁ, ଆଜି ଫାଷ୍ଟିଂ ଆମେ ସମସ୍ତେ କରିବା, ସେ ଟିକେ ଉପବାସରେ ରହି ଶିଖୁ, ଟିକେ ସେ ସହନଶୀଳତା ଆସୁ। ସାଙ୍ଗେ ସାଙ୍ଗେ ଗରମ ହଉ ହଉ ସାଙ୍ଗେ ସାଙ୍ଗେ ଏସି ଅନ୍ କରିଦେବା ନାଇଁ, ଟେମ୍ପରେଚର ଟିକେ 33 ଉପରକୁ ଯାଉ, 35 ଉପରକୁ ଯାଉ, 40, ଆଗରୁ ତ 40 ଟେମ୍ପରେଚର ଆମେ ରହୁଥିଲେ, କିଛି ହଉନଥିଲା। ଟିକେ ସହନ କର, ଟିକେ ସହନ କର, ତାପରେ ଏସି ଲଗେଇବା। ଏ ଯୋଉ ସହନ କରିବାର କାପାସିଟି, ଟିକେ ଦୁଃଖ ସହନ କରିବାର କାପାସିଟି, ଟିକେ ଅପମାନ ସହନ କରିବାର କାପାସିଟି, ଟିକେ ହ୍ୟୁମିଲିଏସନ ସହନ କରିବାର କାପାସିଟି, ଟିକେ ଶାରୀରିକ ଯନ୍ତ୍ରଣା ସହନ କରିବାର କାପାସିଟି। ଜ୍ୱରଟା ହେଲା, ଥଣ୍ଡାଟା ହେଲା, କାଶ ହେଲା, ଆପଣ ମେଡିସିନ ଦେଲେ ବି ଥଣ୍ଡା 3 ଦିନ ରହିବ, ମେଡିସିନ ନ ଦେଲେ ବି ଥଣ୍ଡା 3 ଦିନ ରହିବ। ହଁ କି ନା? ଆଜି ପର୍ଯ୍ୟନ୍ତ ଥଣ୍ଡା ପାଇଁ କୌଣସି ମେଡିସିନ ବାହାରେ। ଥଣ୍ଡା କାଶ ହେଲେ ସାଙ୍ଗେ ସାଙ୍ଗେ ତାକୁ ଆଣ୍ଟିବାୟୋଟିକ ଦେଇ ତାକୁ ପୁରା, ପିଲାକୁ ଯେତିକି ଟେନସନ ବାପା ମା ଟେନସନ। ଯଦି ମାକୁ ପଚାରିବେ, ମା ତୁ କାହିଁକି ଟେନସନ, ଆଉ କିଛି କାମ ନାହିଁ ତ ଟେନସନ ହେବା ପାଇଁ? ଚାକରାଣୀ ଆସି ରୋଷେଇ କରି ପଳଉଛି, ଘର କାମ ବାଲା ପୋଛା ବାଲା ଆସି ପୋଛିକିରି ପଳଉଛି, ପଇସା ସଫିସିଏଣ୍ଟଲି ଅଛି, ତ ମୁଁ କାମ କରିବି କଣ? ସବୁବେଳେ ସେ ପିଲା ପିଲା। ଆମେ ସବୁ ବଡ ହେଲା ବେଳେ ଏ 10 12 ଛୁଆ, ସେ ମାର ବେଳା କାହିଁ କାହାର ଜ୍ୱର ଦେଖିବା ପାଇଁ? ବୁଝିପାରୁଛନ୍ତି ନା ନାଇଁ? ଆଜିକାଲି ତ ଆପଣଙ୍କର ଗୋଟେ ବି ଛୁଆ ନୁହଁ, ହାଫ, ବୁଝିପାରିଲେ ନା? କାରଣ ବାପାର ହାଫ, ମାର ହାଫ, ବୁଝିପାରିଲେ? କଣ ଟେନସନ? ମା ସେଥିପାଇଁ ଟେନସନ। ମା ଟେନସନ ହେଲେ ସେ ମୁଁ ବାହା ହେଇକିରି ଖାଲି କାହିଁ ଟେନସନ ହେବି? ବାପା କାଲି ତୁମେ ଅଫିସରେ ଆରାମସେ ବସିବ, ଦିନକୁ 3 ଥର ଫୋନ, ଏଇ ମୋ ଛୁଆର ତ ଜ୍ୱର 101 ହେଇଗଲା, ଆରେ ମୋ ଛୁଆର ତ ଜ୍ୱର 101.9 ହେଇଗଲା। ସମସ୍ତେ ଗୋଟେ ମେଡିସିନ କିଣି ଘରେ ମାପି ଚାଲିଲେ, ସେ ପ୍ରତି ଅଧଘଣ୍ଟାରେ ମାପୁଛି, ବୁଝିପାରିଲେନି? ଗୋଟେ ଅଧଘଣ୍ଟାରେ ଅଫିସକି ଗୋଟେ ଗୋଟେ ଫୋନ, ବୁଝିଲେ? ବାପା ଭାବିଲା, ବାବା ଏତେ ଟେନସନ କରିବା ଅପେକ୍ଷା ଆଣ୍ଟିବାୟୋଟିକ ଦେଇଦିଅ, ଖତମ। ବାପା ତା ଟେନସନ କାମ। ତେଣୁ ବାପା ମା କମ୍ପିଟିସନ କରୁ ପିଲା ଭିତରେ ଯୋଉ ସହନ କରିବାର କ୍ଷମତା, ability to tolerate, ability to bear, ଇଏ କମିଗଲା ନା ଇଏ ବଢିଲା? ବଡ଼ ବଡ଼ ବୁଝିପାରୁଛନ୍ତି ନା ନାଇଁ? ତେଣୁ ଯେତେବେଳେ ବଡ଼ ବଡ଼ ଦୁଃଖ ଆସୁଛି, ସେ ଆଉ ସହନ କରିପାରୁନାହିଁ। ଅଶ୍ୱତ୍ଥ ଇଭିନ୍ 3 ଦିନ ବାସ୍ ମାଟେ ତା ପାଖରେ ବସିବ, ହଁ, ସେ ଦୁଃଖକୁ ସହନ କଲା ବେଳେ ଆମ ପାଖରେ ଧୈର୍ଯ୍ୟ ରହିବ ଯେ ଦୁଃଖ ଆସିଛି, ନିଶ୍ଚିତ ଭାବରେ ଯିବ, କିନ୍ତୁ ଯୋଉ ସମୟ ଦେଇକରି ସେ ମତେ ପାସ୍ କରିଯିବ, ସେ ଦୁଃଖ ମୋ ଉପରେ ଗୋଟେ ପଜିଟିଭ ଇମ୍ପାକ୍ଟ ପକେଇବ ନା ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ? ଯଦି ଆପଣ ସଜାଗ ଏବଂ ସତର୍କ ନଥିବେ, ସେ ଦୁଃଖ ଆପଣଙ୍କ ଭିତରେ ଦେଇ ପ୍ରବାହିତ ହଉ ହଉ ଆପଣଙ୍କୁ ପାସ୍ କରୁ କରୁ ଆପଣଙ୍କ ମାଇଣ୍ଡ କି ନେଗେଟିଭ କରିକିରି ଚାଲି ଯାଇଥିବ। ଦୁନିଆ ପ୍ରତି ଫ୍ରଷ୍ଟ୍ରେସନ, ନିଜ ପ୍ରତି ଫ୍ରଷ୍ଟ୍ରେସନ। ସେଥିପାଇଁ ଶିବଙ୍କୁ ଆମେ ପୂଜା କରୁଛେ ନୀଳକଣ୍ଠ। ବିଷ ପାନ କଲେ ମଧ୍ୟ ମୁଁ ବିଷାକ୍ତ ହେବା ଉଚିତ ନୁହେଁ। ସଂସାରର ବିଷ ନେଗେଟିଭିଟି ଯେ ଆସିଲେ ଆଇଦର ଆମେ ବିଷାକ୍ତ ହେଇ ପଡୁଛେ, ନହେଲେ ଅନ୍ୟ ପ୍ରତି କଣ କରୁଛେ? ବିଷ ଉଦ୍ଗାର କରୁଛେ। ତେଣୁ କୋଉ ମେଣ୍ଟାଲିଟିରେ ସେ ଦୁଃଖକୁ ଗ୍ରହଣ କଲେ ସେ ଦୁଃଖ ମୋ ଭିତରେ ଦେଇକରି ପାସ୍ କଲା ବେଳେ ଦୁଃଖ ତ ପାସ୍ କରିଯିବ, କିନ୍ତୁ ତା ଦ୍ୱାରା ମୁଁ ଆଉ ନେଗେଟିଭ ହେବି ନାହିଁ, ମୋ ଶରୀର ମନ ବୁଦ୍ଧି କି ସେ କ୍ଷତ ବିକ୍ଷତ କରିବ। ସେଇଥିପାଇଁ ଭଗବାନଙ୍କ ପାଖରେ ଆମେ ଅକ୍ଷତ ଦିଏ। ଅକ୍ଷତ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଯୋଉ ଜୀବନ ଯାପନ କରୁଛି, ଦୁନିଆର ସୁଖ ଦୁଃଖ, ମାନ ଅପମାନ, ଲାଭ କ୍ଷତି ସବୁ ମୁଁ I will pass through, ମୁଁ ତା ଭିତରେ ଦେଇକିରି ଯିବି, ସିଏ ମୋ ଉପରେ ଦେଇକିରି ପ୍ରବାହିତ ହେବ, କିନ୍ତୁ ତା ଯୋଗୁଁ ମୋ ଭିତରଟା ଅକ୍ଷତ ରହୁ, ମୋ ଭିତରଟା କ୍ଷତ ବିକ୍ଷତ ନ ହଉ। ନହେଲେ ଅଫିସରେ ଚିଡ଼ଚିଡ଼ି, ଅଫିସର ଯୋଉ ଷ୍ଟ୍ରେସକୁ, ଅଫିସର ପ୍ରୋବ୍ଲେମକୁ ଫେସ୍ କରୁ କରୁ ସେ ବାବୁ ଜଣକ ଏତେ ତିକ୍ତ ହେଇଯାଇଥିବେ, ଘରେ ଆସିକିରି ସମସ୍ତଙ୍କ ଉପରେ ଭେଣ୍ଟିଲେଟ୍ କଲେ, ହଁ କି ନା ନାହିଁ? ଘରେ ଥିବା ଝଗଡ଼ା ଝାଣ୍ଟି ଯୋଗୁଁ ମୁଁ ଏତେ ପରିମାଣରେ କ୍ଷତ ବିକ୍ଷତ ହେଇଛି ଯେ ଅଫିସରେ ପହଞ୍ଚୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ କଲି। ଗୋଟେ ଜାଗାର ନେଗେଟିଭିଟିଜ ଆଉ ଗୋଟେ ଜାଗାରେ ମୁଁ ସ୍ପ୍ରେଡ କରୁଛି। ଇଏ ହେଉଛି ନମ୍ବର 2। ନମ୍ବର 3, ଯଦି ମୁଁ ଇଣ୍ଟେଲିଜେଣ୍ଟ ଏନଫ୍, କଥା ହଉଛି ଦୁଃଖ ପାସ୍ କରି, ଜଣେ ତ ଦୁଃଖ ଆସିଲା ବେଳେ ସେ ସହନ କରିପାରୁନି, ସେ କଣ ଗୋଟେ ଗଡ଼ବଡ଼ କରିଦଉଛି। ଜଣେ କମ ସେ କମ ଦୁଃଖକୁ ସହନ କରୁଛି, ଏବଂ ଆଉ ଜଣେ ଦୁଃଖକୁ ସହନ କଲା ବେଳେ ସେ ନେଗେଟିଭ ହେଇଯାଉଛି, କହୁଛି ନା ମୁଁ ନେଗେଟିଭ ହେବି ନାହିଁ, ନ୍ୟୁଟ୍ରାଲ ରହିବି, କମ ସେ କମ ମେଣ୍ଟେନ କରିବି ଅକ୍ଷତ। କିନ୍ତୁ ଯିଏ ଇଣ୍ଟେଲିଜେଣ୍ଟ, ସେ ଦୁଃଖକୁ ସେ ପଜିଟିଭଲି କୋଭଳି ଭାବରେ ଗ୍ରହଣ କରିବ। ସେ ଦୁଃଖ ମୋ ଭିତରେ ଦେଇକରି ଗଲାବେଳେ ମୁଁ ସେ ଦୁଃଖକୁ ପଜିଟିଭଲି ୟୁଟିଲାଇଜ କରିପାରିବି କି? ଆପଣଙ୍କ ପଡ଼ିଶା ଘର ଆପଣଙ୍କ ଜନ୍ମଦିନରେ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ପ୍ୟାକେଟ ପଠେଇଛି, ବହୁତ ସୁନ୍ଦର ଭାବରେ ସେ ପ୍ୟାକ୍ ହେଇଛି, ଗୋଟେ ତା ଦେହରେ ଷ୍ଟିକର ଲଗା ହେଇଛି, "With sufficient amount of love to my dear dot dot dot" ଲେଖା ହେଇଛି। ଆପଣ ଭାବିଲେ, ଆରେ ଚିହ୍ନ କ'ଣ ଗୋଟେ ଲଭ୍ ସିମ୍ବଲ ହେଇଛି, ରେଡ୍ରେ ଗୁଡ଼ିଆ ହେଇଛି, ଏଡ଼ ବଡ଼ ପୁଡ଼ିଆଟେ। ଭାବିଲେ ଜଗନ୍ନାଥ ମହାପ୍ରସାଦ କି ନା ବଡ଼ ବଡ଼ ଲଡୁ କି କ'ଣ ଇଏ ଆସିଛି, କିଏ ଦେଇଛି ଜାଣିନା। ଆଜିକାଲି ସବୁ ଅନଲାଇନ ବୁକିଂ ହଉଛି, ଆପଣ କିଏ ଦେଇଛି you don't know. ନାଇଁ, ଜିନିଷ ଆଗ ପାଇଛି, ତାପରେ କିଏ ଦେଇଛି you don't know, ବୁଝିପାରିଲେ? ଏବଂ ଜନ୍ମଦିନରେ ଆପଣ ଭାବିଲେ ଗୋଟେ ଅଲଗା ପ୍ରକାରର ପ୍ୟାକେଟ ଦିଶୁଛି, ତେଣୁ ସମସ୍ତେ ଆସିଲା ବେଳେ ସେଇ ପ୍ୟାକେଟଟା ଖୋଲିଲେ। ଖୋଲିଲା ବେଳକୁ ତା ଭିତରୁ ଆପଣଙ୍କୁ କିଛି ପଚା ଗୋବର ଖତର ଗନ୍ଧ ବାହାରିଲା, ବୁଝିହେଲା? ଏବଂ ସାଙ୍ଗେ ସାଙ୍ଗେ ଫୋନ ଆସିଲା, ଆଜ୍ଞା ମୁଁ ଆପଣଙ୍କ ପାଇଁ ଯୋଉ ପ୍ୟାକେଟ ପଠେଇଥିଲି ପାଇଲେ ତ? ଡିଅର ଡଟ୍ ଡଟ୍ ଡଟ୍। ସେଠୁ ସେ ଡଟ୍ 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 ଫିଲ୍ଅପ୍ କରିବ କି ଆପଣ? ଓ ଡିଅର ଏନିମି ପଠେଇଛି ଆକୁ ନାଇଁ କି? ପଡ଼ିଶା ଘର ସହି ପାରୁନି, ମତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବେ ବୋଲି, ଇନସଲ୍ଟ କରିବେ ବୋଲି ମତେ ଗୋବର ପକା ଆପଣଙ୍କ ଗୋଲାପ ଗଛ ବଢେଇବା ପାଇଁ। ଏବଂ ତାପରେ ସେ ତଳେ ତଳେ ଆପଣ ଦେଖିଲେ, ତଳେ ଗୋଟେ ଲେଖା ହେଇଛି, ଗୋଲାପ ଫୁଟିଲେ ଗୋଟେ ଜଗନ୍ନାଥଙ୍କୁ ଦେବ, ଗୋଟେ ମୋ ପାଇଁ ପଠେଇବ। ମନେ ପକାନ୍ତୁ, ଏ ଦିନର ଏ ଯୋଉ ଜନ୍ମଦିନ ପାଳନ ଆପଣଙ୍କୁ ସାରା ଜୀବନ ଏ ଗିଫ୍ଟ ମନେ ରହିବ ନା ନାହିଁ? ବୁଝିପାରୁଛନ୍ତି ନା ନାହିଁ? ତେଣୁ ଦୁଃଖ ତ ଆସୁଛି, ସେ ଦୁଃଖକୁ ଆପଣ ସୁଖର ମ୍ୟାନିଓର ଭାବରେ ବ୍ୟବହାର କରିପାରିବେ କି? ଭାଗବତରେ କୁନ୍ତି କହୁଛନ୍ତି ଯେ ମତେ ଭଗବାନ ବିପଦ ଦେ, ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗତ ଗୁରୁ, ମତେ ବିପଦ ଦେ। ତାମାନେ ବିପଦକୁ ଯିଏ ସୁଖର ଭିତ୍ତିଭୂମି ଭାବରେ ତିଆରି କରି ଶିଖିଛି, ଯାହା ମାଇଣ୍ଡ କେନ ଉର୍ଦ୍ଧ୍ୱ ମୂଳ ଅଧ ମୂଳ ଅଧ ଶାଖ, ଯିଏ ଉର୍ଦ୍ଧ୍ୱ, ଯାହାର ଆଟେନସନ, ଯାହାର ଦୃଷ୍ଟିକୋଣ ମୂଳକୁ ଖୋଜୁ ଖୋଜୁ ଉର୍ଦ୍ଧ୍ୱ ହେଇଗଲାଣି, ନ୍ୟାଚୁରାଲି ଜଗତର ଦୁଃଖ ପଛରେ ସେ କଣ ଗୋଟେ ପଜିଟିଭିଟି ଦେଖି ଶିଖିଲାଣି। ଅଶ୍ୱତ୍ଥ। କିନ୍ତୁ ଯାହା ଅଛି ସେ ନିଶ୍ଚିତ ଭାବରେ। ତେଣୁ ଦୁଃଖ ଆସିଲା ବେଳେ ଆପଣ ଭୟଭୀତ ହେଇଯିବେ ନା ବିବ୍ରତ ହେଇଯିବେ ନା ଡିଷ୍ଟର୍ବ ହେଇଯିବେ ନା ଜଗନ୍ନାଥକୁ ଭଗବାନ ଶୀଘ୍ର ନେଇଯା, ଶୀଘ୍ର ନେଇଯା? ଆଚ୍ଛା, ସତ କଥା କୁହନ୍ତୁ, ଆପଣ ଶୀଘ୍ର ନେଇଯା, ଶୀଘ୍ର ନେଇଯା କହିଲେ ଠାକୁର ଶୀଘ୍ର ନେଇଯିବେ? କୌଣସି ଲୋକ କେବେ ଠାକୁରଙ୍କୁ ପ୍ରାର୍ଥନା କରିଛି କି ମତେ ଶୀଘ୍ର ଦୁଃଖ ଦେ, ଶୀଘ୍ର ଦୁଃଖ ଦେ, ଶୀଘ୍ର ଦୁଃଖ ଦେ, ପ୍ରାର୍ଥନା କରିଛି? କୌଣସି ଲୋକ ପ୍ରାର୍ଥନା ବେଳେ କହିଛି କି ଭଗବାନ ସୁଖ ନେଇଯା, ସୁଖ ନେଇଯା, ସୁଖ ନେଇଯା, ପ୍ରାର୍ଥନା କରିଛି? ତେଣୁ ସୁଖ ନେଇଯା ବୋଲି ପ୍ରାର୍ଥନା ନ କରି ମଧ୍ୟ ସୁଖ ଚାଲି ଯାଉଛି, ଦୁଃଖ ଆସ ବୋଲି ପ୍ରାର୍ଥନା ନ କରି ମଧ୍ୟ ଦୁଃଖ ଆସୁଛି। ତାମାନେ ସେମାନେ ଗୋଟେ ୟୁନିଭର୍ସାଲ ଲ ଅନୁସାରେ ସେମାନେ ଆସୁଛନ୍ତି, କିଛି ସମୟ ରହିଲେ ତାପରେ କଣ ଚାଲି ଯାଉଛନ୍ତି। କାହିଁକି ଆପଣ ବ୍ୟସ୍ତ ହେଇକରି ସୁଖ ଦେ, ସୁଖ ଦେ, ସୁଖ ଦେ, ଦୁଃଖ ନେଇଯା, ଦୁଃଖ ନେଇଯା କାହିଁକି କହୁଛନ୍ତି? Why you interfere his work? ବୁଝିପାରିଲେ ନା? ବୁଝିପାରିଲେ ମୁଁ କହିବାର ଅର୍ଥ? ଇଏ ଯେମିତି ଆପଣମାନେ ସବୁ ଆଜିକାଲି ସେକ୍ରେଟେରିଏଟରେ ଚାକିରି ଦେବା ପାଇଁ ସେ ଆଗକୁ ଫୋନ କରିଦେବ, ଆଜ୍ଞା ତମକୁ ଲୋକ ଚାକିରି କରେଇଦେବ, ପଇସା ଦିଅ, ପଇସା ଦିଅ। ସିଏ ଖାଲି ଟାଇପିଷ୍ଟ, ସିଏ ଟାଇପ୍ କରୁଥିବ। ତ ଇଣ୍ଟରଭ୍ୟୁ ଦେଲେ, ସବୁ ହେଇଗଲା, ସବୁ ଡିସାଇଡ୍ ହେଇଗଲା। ଇଣ୍ଟରଭ୍ୟୁ ବୋର୍ଡରେ ସମସ୍ତଙ୍କ ନାଁ ଟାଇପ୍ କଲାବେଳେ ସେ ଜାଣିଲା ଯେ ଅମୁକ ଅମୁକ ଲୋକଙ୍କର ହେଲା। ଯୋଉ ଯୋଉମାନଙ୍କର ଅଲରେଡି ହେଇଯାଇଛି, ସେ ତାଙ୍କୁ ଫୋନ କରି କହିବ, ମୋତେ ପଇସା ଦିଅ, ତମ ଚାକିରି କରେଇଦେବି। ସେଠୁ ସେ ପଇସା ଦେବ, ସେଠୁ ରେଜିଷ୍ଟ୍ରି ବାହାରିଲା ତା ଚାକିରି। ତେଣୁ ଆପଣ କାହିଁକି ନିଜ ପ୍ରେୟାରକୁ ଭଗବାନଙ୍କ ପାଖରେ ନଷ୍ଟ କରୁଛନ୍ତି? Why you waste your money? Already you have got it. କାରଣ ଆପଣ ପ୍ରେୟାର କଲେ ମଧ୍ୟ ସେ ଦୁଃଖ ଆସିବ, ଆପଣ ପ୍ରେୟାର ନ କଲେ ମଧ୍ୟ କ'ଣ ସେ ଦୁଃଖ ଆସିବ। ଆପଣ ପ୍ରେୟାର କଲେ ମଧ୍ୟ ସେ ସୁଖ ଚାଲିଯିବ, ଆପଣ ପ୍ରେୟାର ନ କଲେ ମଧ୍ୟ ସେ ସୁଖ କ'ଣ ଚାଲିଯିବ। ତାକୁ ସମଝା ଭଗବାନଙ୍କୁ ଆମେ ପ୍ରେୟାର କରିବାନି? Do definitely ତମେ କରିବାକୁ ପଡ଼ିବ। କ'ଣ ପାଇଁ କରିବ ନା, ଭଗବାନଙ୍କୁ ଆମେ ଏଇଆ ପ୍ରେୟାର କରିବା ଯେ ଦୁଃଖ ଆସିଥିଲା ବେଳେ ମତେ ଏଇ ବିବେକ, ଏଇ ସଦ୍ବୁଦ୍ଧି ଦେ, ମୁଁ ପଜିଟିଭଲି ତାକୁ କେମିତି ୟୁଟିଲାଇଜ କରିବି। ଏବଂ ସୁଖ ଆସି ପହଞ୍ଚିଲା ବେଳେ ମୁଁ ଏଇ ପ୍ରେୟାର କରୁଛି ଯେ ସେ ସୁଖ ଆସିବା ଜନିତ ଅହଙ୍କାର ମୋ ଭିତରେ କେବେ ଉତ୍ପନ୍ନ ନ ହଉ। ବହୁ ସମୟରେ ବେଳେ ବେଳେ ଅଧିକା ରସଗୋଲା, ଅଧିକା କ୍ଷୀରି, ଅଧିକା କ୍ଷୀର, କ୍ଷୀର ଶରୀର ପାଇଁ ବହୁତ ଭଲ, କିନ୍ତୁ ବହୁତ ଗୁଡ଼ିଏ କ୍ଷୀର ଖାଇଦେଲେ ଆପଣଙ୍କର ଡାଇରିଆ ହୁଏନି କି? ସୁଖ ବହୁତ ଭଲ, କିନ୍ତୁ ଅଧିକା ସୁଖକୁ ଡାଇଜେଷ୍ଟ ନ କରିପାରିଲେ ସିଏ ବି ମୋ ଅଧପତନର କାରଣ ହେବ। ତେଣୁ ଭଗବାନଙ୍କୁ ଆମେ ସୁଖ ଆସେ ସୁଖ ଯା, ଦୁଃଖ ଆସେ ଦୁଃଖ ଯା ବୋଲି ପ୍ରେୟାର କରିବାର କିଛି ଆବଶ୍ୟକତା ନାହିଁ। ବରଂ ଏଇ ଦୁଇଟା ଯାକ ଆମ ସାମ୍ନାରେ ଆସି ପହଞ୍ଚିଲା ବେଳେ ଆମେ ତାକୁ କୋଉଭଳି ଭାବରେ ଯଥାର୍ଥ ଭାବରେ ତାକୁ ଫେସ୍ କରିବା ଏବଂ ତାକୁ ପଜିଟିଭଲି ୟୁଟିଲାଇଜ କରିବା, ସେଥିପାଇଁ ପ୍ରାର୍ଥନା କରିବା ଉଚିତ। ଭଗବାନ, ଆପଣ ମୋ ସାଥିରେ ଥିବେ ଦୁଃଖକୁ ସହନ କଲା ବେଳେ, ଆପଣ ମୋ ସାଥିରେ ଥିବେ ସୁଖକୁ ଫେସ୍ କଲା ବେଳେ। ଫଳରେ ମୁଁ ସୁଖକୁ ଏବଂ ଦୁଃଖକୁ ଫେସ୍ କଲା ବେଳେ ମୁଁ ଏମିତି ଇକ୍ୱାଲ ସମ ଭାବରେ ଫେସ୍ କରେ ଏବଂ ମୋ ମନକୁ ମୁଁ ସବୁବେଳେ ପଜିଟିଭ ରଖିପାରେ। ଇଏ ହେଉଛି ଅଶ୍ୱତ୍ଥ ଶବ୍ଦର ଅର୍ଥ। ତୃତୀୟରେ, ଯାହା ବି ଆପଣଙ୍କ ପାଖରେ ଅଛି, ବହୁ ସମୟରେ ଆମ ସମସ୍ତଙ୍କର କମ୍ପ୍ଲେନ ଗୋଟେ ହଉଛି ଇକୋନୋମିକ୍ସ ଦୃଷ୍ଟିରୁ, ଗୋଟେ ହଉଛି have ଆଉ ଗୋଟେ have not. ମୋ ପାଖରେ କ'ଣ ଅଛି, ମୋ ପାଖରେ କ'ଣ ନାହିଁ। ଯାହା ଅଛି ସବୁବେଳେ ଆମେ ତାକୁ ଅଣଦେଖା କରି ଯାହା ନାହିଁ ତା ପାଇଁ ଅପେକ୍ଷା କରିଛେ, ହଁ ନା ନାଇଁ? ଆପଣଙ୍କ ଦୁଃଖର କାରଣ ହଉଛି କ'ଣ? ଥିବା ଜିନିଷକୁ ଉପେକ୍ଷା କଲେ, ନଥିବା ଜିନିଷକୁ ଅପେକ୍ଷା କଲେ। ତେଣୁ ଦୁଃଖର ସୁରକ୍ଷା ହେଇଗଲା ଆପଣଙ୍କ। How to be permanently unhappy, ଇଏ ହଉଛି ଫର୍ମୁଲା, ଆପଣଙ୍କଠୁ ଶିଖିବା କଥା। ଜୀବନରେ ପରମାନେଣ୍ଟଲି କେମିତି ଦୁଃଖୀ ହବା ନା, ଯାହା ଅଛି ତାକୁ କଣ କରିବା? ଉପେକ୍ଷା କରିବା। ପ୍ରାପ୍ତସ୍ୟ ଉପେକ୍ଷା, ଅପ୍ରାପ୍ତସ୍ୟ ଅପେକ୍ଷା, ଦୁଃଖସ୍ୟ ସୁରକ୍ଷା। ନିଜ ଜୀବନକୁ ତର୍ଜମା କରୁନାହାନ୍ତି, ସେ କରୁଛି ନା ନାଇଁ? କିନ୍ତୁ ଯାହା ଅଛି ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କି ନେକ୍ସଟ ମୋମେଣ୍ଟରେ ସେଇଟା ରହିବ? କେତେ ଲୋକ ପଇସା ରୋଜଗାର କରିବା ବାହାନାରେ ନିଜର ଫ୍ୟାମିଲି ଲାଇଫକୁ ନେଗ୍ଲେକ୍ଟ କରନ୍ତି। ଛୁଆଟେ ଜନ୍ମ ହେଇଛି, କୁନି କୁନି କଥା କହୁଛି, ଛୋଟିଆ ଛୋଟିଆ ପାଦରେ ଚାଲୁଛି, ଏକ ଦୁଇ କରି ପକଉଛି। ଛୁଆର ଏଇ ଯୋଉ ଚାଇଲ୍ଡହୁଡ, ସିଏ ବଡ଼ ହେଇଗଲା ପରେ ଆଉ ତା ପାଇଁ ମିଳିବ ନା ବାପା ମା ହିସାବରେ ଆପଣଙ୍କୁ ମିଳିବ? ବୁଝିପାରୁଛନ୍ତି ନା ନାଇଁ? ଆପଣଙ୍କୁ ପଇସା ମିଳିବ, ଆପଣଙ୍କୁ ଛୁଆର କିଶୋର ଅବସ୍ଥା ମିଳିବ, କିନ୍ତୁ ସେ ଚାଇଲ୍ଡ ଆଉ ମିଳିବ ନାହିଁ। ଇଭିନ୍ ସେ ଛୁଆ ଛାଡ଼, ବହୁତ ଲୋକ ପ୍ରବଚନ ଚାଲିଲା ବେଳେ ମନେକର ପ୍ରବଚନ ଶୁଣିକିରି ପରେ ମନେ ରଖିବା ପାଇଁ ରେକର୍ଡ କରିବା ଠିକ ଅଛି, କିନ୍ତୁ ବହୁତ ଲୋକ ମୁଁ ଦେଖିଛି ଭୁବନେଶ୍ୱରରେ ପ୍ରବଚନ ଚାଲିଲା ବେଳେ ସେ ଗୋଟେ ମେସିନ୍ ପାଖରେ ଗୋଟେ ଆଜିକାଲି ମୋବାଇଲ ବାହାରୁନି, ଏଡ଼ିକି ଏଠି ମୋବାଇଲ ଭଳିଆ ଗୋଟେ ବାହାରୁଛି, ତ କଣ ଏଇଠି ଥୋଇ ଦେଇଥିବେ, ସେ ଯାଇକି ବାହାରେ ବୁଲୁଥିବ ତାର। ମୁଁ କହିଲି, କଣ ତୁମେ କଣ ଏକୁ ଥୋଇ ଦେଇ ବାହାର? ନା ସ୍ୱାମୀ, ସେ ମୋ ପାଇଁ ଥୁଆ ହେଇଛି, ମୁଁ ପରେ ଘରେ ଶୁଣେ। ମୁଁ କହିଲି, ତୋ ଘରେ ଗଲାବେଳକୁ ଇଏ ଯନ୍ତ୍ର ବାଜିବ କି ନାହିଁ, ତୁ ଥିବୁ କି ନାହିଁ? ତା ମାନେ ଆମର, ମୁଁ କହିଲି, ବୋଧ ହୁଏ ଏମିତି କିଛି ଦିନ ଗଲା ପରେ ଆମେ ପ୍ରବଚନ ଦେଲା ବେଳେ ଆଉ କେହି ଲୋକ ନଥିବେ ଆମ ସାମ୍ନାରେ, ଖାଲି ଏମିତି ଗୋଟେ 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 ଯନ୍ତ୍ର।